ସଖା ବିଭୀଷଣ।
ପ୍ରଭୁ।
ଲକ୍ଷ୍ମଣ ଦାସ ଯିବା।
ପ୍ରଭୁ।
ନଥିଲା ସୂଚନା।
ପ୍ରଭୁ।
ନାହିଁ ସୂଚନା।
ପ୍ରଭୁ।
ରାବଣ ନେଲା ମୋହର ଜାନକୀ।
ପ୍ରଭୁ।
କେବଳ ତୁମରି ଚିନ୍ତା ସଖା ବିଭୀଷଣ।
ପ୍ରଭୁ।
ସତେ କଣ, ସତେ କଣ ମୁଁ ତୁମକୁ ରକ୍ଷା କରିପାରିବି?
ହେ ଦେବତା!
ସଖା।
କାହିଁକି ଦେବତା?
ସଖା।
କାହିଁକି ଏପରି ନିଷ୍ଠୁର ବାକ୍ୟ ଧରୁଅଛ ମୁଖେ?
ସଖା।
ମୁଁ ସତ କହୁଛି ପ୍ରଭୁ।
ସଖା।
ତୁମକୁ ଛାଡ଼ିଦେଲେ
ସଖା।
ଏ ପିଣ୍ଡରେ ନ ରହିବ ପ୍ରାଣ। ଏ ପିଣ୍ଡରେ ନ ରହିବ ପ୍ରାଣ।
ସଖା।
ପ୍ରଭୁ।
କି ପାଇଁ କଟୁ ବାକ୍ୟ ଧରୁଅଛ ମୁଖେ?
ହେ ଦେବତା! ଏ ବିଭୀଷଣ ପରା ତୁମରି ଦାସ, ତୁମରି ଶରଣାପନ୍ନ। କାହିଁକି, କାହିଁକି ପ୍ରଭୁ, ଏପରି ନିଷ୍ଠୁର ବାକ୍ୟ ଧରୁଅଛ? ପ୍ରଭୁ। ଅଶରଣ ଶରଣ ହେ। କୁହନି ସୁର ବାକ୍ୟ, ନ କୁହନି ସୁର ବାକ୍ୟ, ଅଶରଣ ଶରଣ ହେ। ତୁମ ବିନା ନ ବଞ୍ଚିବୁ, ତୁମ ବିନା ନ ବଞ୍ଚିବୁ, ସକଳେ ହୋଇବୁ ହତ ହେ, ସକଳେ ହୋଇବୁ ହତ, ନ କୁହ ନିଷ୍ଠୁର ବାକ୍ୟ। କିବା ନିଦ୍ରା ଜାଗରଣ ତୁମ ନାମ କରେ ଧ୍ୟାନ। ହେ ନାଥ, ସତ୍ୟ ନଳିନ ବଦନ କିମ୍ପା ମଳିନ କରୁଛ ହେ, କିମ୍ପା ମଳିନ କରୁଛ, ନ କୁହ ନିଷ୍ଠୁର ବାକ୍ୟ। ତୁମେ ପରବ୍ରହ୍ମ ହରି, ଗରୁଡ଼େ ସ୍ମରଣ କରି। ଶୀଘ୍ର ଆସ ତୁ ଏ ସ୍ଥାନେ, ଶୀଘ୍ର ଆସ ତୁ ଏ ସ୍ଥାନେ, ଫିଟି ଯିବ ନାଗଫାସ ହେ, ଦୂର ହେବ ତୁମ କଷ୍ଟ, ନ କୁହ ନିଷ୍ଠୁର ବାକ୍ୟ।
ସଖା ବିଭୀଷଣ,
ପ୍ରଭୁ,
ଏହି ବିପଦ ସମୟରେ
ପ୍ରଭୁ,
ତୁମେ ଯଥାର୍ଥ କଥା କହିଛ ସଖା ବିଭୀଷଣ।
ପ୍ରଭୁ,
ତୁମ କଥା ରକ୍ଷା କରି
ପ୍ରଭୁ,
ସ୍ମରଣ କରୁଛି ଏବେ
ପ୍ରଭୁ,
ସେଇ ବିନତା ନନ୍ଦନ ଗରୁଡ଼।
ପ୍ରଭୁ,
ସଖା ବିଭୀଷଣ,
ପ୍ରଭୁ,
ସ୍ମରଣ କରୁଛି ଏବେ ସେହି ବିନତା ନନ୍ଦନ ଗରୁଡ଼। ହେ ବିନତା
ଶୁଣ ସାଧୁ ଜନ, ସ୍ମରଣ କରନ୍ତେ ରାମ।
ବିଭୀଷଣ।
ପ୍ରଭୁ।
ହେ ମୈତ୍ର, ମାରୁତି ମନ୍ତ୍ରୀ ଜାମ୍ବବାନ।
ପ୍ରଭୁ।
ଗରୁଡ଼ଙ୍କ ପାଇଁ,
ପ୍ରଭୁ।
ଗରୁଡ଼ଙ୍କ ପାଇଁ ଆଜି ଦୁଇ ଭାଇ ଆମ୍ଭେ ପାଇଅଛୁ ପ୍ରାଣ।
ପ୍ରଭୁ।
ଦୁଃଖ ତ୍ୟାଗ କରି, ଦୁଃଖ ତ୍ୟାଗ କରି ଚାଲ ଯିବା ସୁବଳୟା ପର୍ବତୀ।
ପ୍ରଭୁ। ପ୍ରଭୁ।
ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସଖା ବିଭୀଷଣ।
ପ୍ରଭୁ।
ଚାଲ ରେ ଲକ୍ଷ୍ମଣ।